ଏବେ ଯାଏସିଁ ଚାହା ଚୁଆ ବନାମି, କପଡ଼ା କପଡ଼ି ତ ସେମାନେ ଧୁଆ ଧୁଇ ହେଇଯିବେ, ସଫା ସଫା ବସି ଛିରେମା, କପଡ଼ା କପଡ଼ି ପାଲଟିକିନା ଧୁଆ ଧୁଇ ହେଇଯିବେ। ତାପରେ ଚା ଚୁଆ ପିଇକିନା ଫେର୍ ପାରେ ଆସ୍ମି। ଭିତରେ ଯେନ୍ ଗରମ ନେଇ ରହି ହୁଏ ସତ୍ କହେବାକେ ଗଲେ। ତ ସେଟା ଆରୁ ଯାଏସିଁ ତଲକେ। ବାଲ୍ଟି ଉପରେ ଥିଲା, ଧର। ଚା ବନାମି। ଭୋକ ଭୋକ ଲାଗୁଛେ ଆଡ଼େ କେନ୍ତା ଯେ ସିଙ୍ଗଡ଼ା ଦୁଇଟା ରାତି ଥିତେ କେନ୍ ସୁବେ ସୁବେ ଖାଲି ପଲେଇ ଆସନ୍। ଯେବେ କହିବେ ବୋଲେ ସେବେ ଖାନ୍ତେ ବିଆର ବେଲେ ଏତେ ସିଙ୍ଗଡ଼ା ସେତେ ସିଙ୍ଗଡ଼ା ତାକେ ଭଲ୍ ବଲସି। ସିଙ୍ଗଡ଼ା ଦ୍ୱାରା ନେଇ ଦେସି ଯେ ପୁରୀ ଖୁସି ହେଲେ ହେବା ବଲସି। ଚାହା ଏଇଟା ବସେଇଛେଁ। ବାହାରେ ବି କଥାବାର୍ତ୍ତା ହଉଛନ୍। ସେ ଯାତ୍ରା କାଇଁ ଯେନ୍ କହିଥିଲି ଯେ ଏଇଟା କିଛି ନାଇଁ, କଥାବାର୍ତ୍ତା ବହୁତ ହେଇଗଲା, ଯାତ୍ରା ନି ସରିଲା। ତ ଏନ୍ତା ଆରୁ ଚିନିର ବାବୁ ଆସିছে ଦେଖ। ଏମିତି ଚିନି ଚଲ ଚିନି ଠୁଆ ଟିକେ ଖୋଲିଦିଅ, ଗୋଟେ କାମ କରୁଛି ଶୁନବେ। ଆହୋ ଆହୋ, କାଁ କଲ? କାଁ କରୁଛ? ନି ଆସ ତାହେଲେ। ବାଥରୁମ୍ ଯାଇଥିଲେ ଯେ ମୁଇଁ ଗନି ଆର୍ ପଲେଇ ଆସ୍ନି, ନିଜେ ଖୋଲିନି ଆର୍ ଚାହା ବନଉଛେଁ। ତ ଆରୁ ସେ ଇଟା ସେ ଫେଣି ଆନିଛନ୍, ଅଧା ରାନ୍ଧନି ଆର୍ ଅଧା ଅଛି। ଗୋଟେ ଗୋଟେ ଦିନ ପୁରା କେତେ ଭଲ୍ସେ କଟ୍ସି ଦେଖିବେ ତାର୍, ଗୋଟେ ଗୋଟେ ଦିନ ବହୁତ ଖରାପ ନ କଟ୍ସି, ବେକାର ଯେନ୍ତା ବଲସନ୍। ତ ହେନ୍ତା ଆର୍ ଦିନ ଗୋଟେ ଗୋଟେ ଦିନ ବଢ଼ିଆ କଟ୍ସି ଆର୍ ଗୋଟେ ଗୋଟେ ଦିନ କାନ୍ଦି କାନ୍ଦି ଦିନ ଯାଏସି। କାନ୍ଦରେ ବି ରହନି ବାହାରେ, ହେନ୍ତା ଖରାପ ଲାଗ୍ସି ଖାଲି ମତେ ଲୋକର୍ କଥା ଶୁଣିଲେ, ନାଇଁ ତ ହେନ୍ତା କିଛି ନାଇଁ। ଚାହା ଦେଇଦେସି, ବସିଛନ୍ ବାହାରେ। କପ୍ ତ କେନ ରଖିଛନ୍ ଯେ। କେନ ଜିନିଷ୍ ରଖ୍ସି ଯେ ଜିନିଷ୍ ଫେର୍ ମିଲଲେ ହିଁ ମିଲେ ଯେ। ବନ୍ଧୁଟିଏ ଖୋଜୁ ଖୋଜୁ ତମେ ଏନ୍ତା ଗୋଡ଼େ କାଁ ଯେ ଘେଚି ଆନସ, ମୁଇଁ ବୁଝିନି ପାରେ।
ଦେଖ, ସେ ଆନିକରି ରଖିଥିଲା।
ତମେ ମତେ ସେ କହିଲ, ଆପଣ କହିଲ। ପିଆସ ଚା। ସେ କାଁ ଭିଡ଼ିଓ ତ ତୁ ମତେ ତୁ କହିଲୁ ବେ ବସି ବଢ଼ିଆ ଲାଗ୍ସି। ଦେଇଦମା ଚା ଟିକେ। କାଣା? ହେଁ?
ମୂଷା।
ମୂଷା?
ମୂଷା, ମୂଷା।
ଖୁବ୍ ପଡ଼ିছে ଏଟା।
କେତେଟା ଦେଇଥିଲେ? କେତେଟା ଦେଇଥିଲେ? ତମେ କେତେ ଖାଇବ, ମତେ କେତେଟା ଦେବ?
ଦୁଇଟା ଖାଇବି।
ହଁ। ଚାଲାକ ଦେଖ। ସେ ଝୁର୍ଲାଟା ଭଲ ଲାଗ୍ସି, ଲେମ୍ବୁ ଟିକେ ଟିକେ ମାରବ, ଖାଇବନି ଆଉ। ସେ କେନେ ହେଟା ଗୋଟେ କରୁଥିଲେ ମେକା ଯେ ଖୁବ୍ ଆନ ହୋ ଏଥର। ଥରେ ହେଁ ରୁଗୁଡ଼ିପଡ଼ା, ଆମର ଗାଁ ରୁଗୁଡ଼ିପଡ଼ା ବାକି କରେ।
ହବି ଭୋକ ଭୋକ ଲାଗୁଛି ବୋଇଲେ କିନି, ତାପରେ ଏଟା ଆମେ ସୁଜି ହେନ୍ତା ହେଲେ ଟିକେ ଘାଟି ଆସନ୍, ଖାଇଦେବା ବୋଇନି। ତାପରେ ସୁଜି ଘାଟି ମାନେ ମୁଇଁ ଟିକେ ହେଲେ ନି ଖାଇମିନି କେଁ, ତ ହେଥିର୍ କାଜେ ନାଇଁ ଖାଇ ବୋଲଥିନି ଆକ୍ଚୁଆଲି। ଆର୍ ହବି ନାଇଁ ନି, ଚାଲ 50-50, 50-50 ଖାଇମା ବୋଇଲେ ଯେ ମୁଇଁ ତାପରେ ନାଇଁ, 50 ନାଇଁ, ତମେ 51% ଖାଇବ ଆର୍ ମୁଇଁ 49% ଖାଇମି, ଆର୍ ହେନ୍ତି ଏକା ଭାଗ କର ବୋଇନି। ତାପରେ ହଁ କଲେ।
ଖାଲି ଦିଅ। ବାह, ଏ ମହାପ୍ରଭୁ, हे प्रभु, ये क्या हुआ? ଗୋଲା ତର୍ଷ 3 3 6, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27ଟା ଅଛେ। ଭଗବାନ, 27ଟା ଏଇଟା ଭିଜା।
ଆପଣମାନେ ଭାବୁ ବି ଥିବେ ଯେ ପୁରା ଆଜି କେନ୍ତା ସେ ପେଟ ସୁଜି, ମେକା, ଭାତ ସବୁ ଖାଉଛନ୍ ବୋଲିକିନା। ତ ହେନ୍ତା ନାଇଁ ସେ, ହେଟା କେତେ 7:30 କି କେତେ ହେଇଯାଇଥିଲା ଆର୍ ସୁଜି ଖାଇଥିନି। ତାପରେ ବାପା ମାନେ ମେକା ପଠାଲେ କେଁ ଯେ ଆନିଦେଲେ। ତାପରେ 8 କି 8:30 ହେଇଥିଲା ହେନ୍ତା ଟାଇମ୍ ନା। ଏଇଟା ଖାଇନୁ। ତାପରେ ଭାତଟା କେତେ ଅଧା ଘଣ୍ଟା କେତେ ଟାଇମ୍ ଗଲା କି। ତ ଆଜି ଏଇଟା ଦେଖୁନ୍, ଭାତ ଆରୁ ଡାଲ୍ ଆରୁ ଆମର କଡି ରାନ୍ଧିଛେଁ। ଆରୁ ଭଲ୍ ଲାଗ୍ସି ନା ମତେ, ସ୍କୁଲ ଟାଇମ୍ର କଥା ଖୁବ୍ ମନେ ପଡ଼ିଯାଏସି ଭାତ ଆର୍ ଡାଲ୍କେ ଦେଖିଲେ।
ଏବେ 9 ବାଜିବାକେ ଆର୍ 15 ମିନିଟ୍ ଅଛି। ବାକି ଅନ୍ଧାର ଦେଖୁନ୍ କେତେ ହେଲାନା, ରାତ ତ ହେଲାନା ନିକେ। ତାର ବାକି ଏତେ ସୁନ୍ଦର ପବନ ଆସୁଛେ ଯେ ନିକେ ନି କୁହନ୍, ବର୍ଷା ହେବା ଭଳିଆ ଲାଗୁଛି। ଛାତ ଉପରେ କେବେ ଯାଇନି ହୁଏ, ବର୍ଷା ହେଲେ ଛେକା ହେଇଛେ କି ନି ଉପର କାଣା ବସନ୍ କବାଟ, ତ ହେଥିର୍ କାଜି ଆରୁ ଭୁରି ଭୁରି ତ କଲା ଆରୁ ବର୍ଷା ଆରମ୍ଭ ହେଲା।
The next day.
ଆଜି ସବୁ ରାନ୍ଧି ରୁନ୍ଧା ସାରିଲିନେ, ତାପରେ ହବି ବି ଗଲେନ ଡ୍ୟୁଟି। ତାପରେ ଏଇଟା ଦେଖୁନ୍, ଆରୁ କାଣା ଯେ କାଣା ବସନ୍, ଆଜି ହେଲା ମଙ୍ଗଳବାର କିନି, ତ ବସ୍ତାନ ନା ଆଜି ଭୋଗ ଲଗା ହଉଛେ। ତ ହେଥିର୍ କାଜେ ବାପା ମାନେ ଆସିଛନ୍, ସବୁ ଲୋକ ଭୋଗ ଇଟା ଲଗେଇ ଯାଏସନ୍, ପୂଜା କରି ଯାଏସନ୍। କେନ୍ ବର୍ଷ 3 ପାଲି, କେନ୍ ବର୍ଷ 5 ପାଲି ହେନ୍ତା ପଡ଼୍ସି କିନି। ଆର୍ ମଙ୍ଗଳବାର ମୁଖ୍ୟ ମଙ୍ଗଳବାରଟା ଭୋଗ ଲଗାସନ୍। ତ ଏଟା ସେ ବାପା ଆସିଥିଲେ ଆରୁ କହୁଥିଲେ ଯେ ଆରୁ ଏଟାକେ ନାଇଁ ରାନ୍ଧଗୁ, ଆରୁ ବେସନ ଟିକେ ଦେ ଆର୍ ଛାନି ଦେ, ଆର୍ ତୋର୍ ଇଟା ଛାନି ଦେବୁ, ଭଲ୍ ଲାଗ୍ବା, ହେନ୍ତା କର ବୋଲୁଥିଲି ଯେ ନାଇଁ ବୁଆ, ଇଟା ହେଲେ ଦେଖୁନ୍ କମ୍ ଗୁଡ଼େ ହେଲେ କି ବେସନ ଛାନି ଯିବେ, ହେଲେ ବି କେତେ ଗୁଡ଼େ ପୁରା। ତାପରେ ମୁଇଁ ନାଇଁ ବୁଆ, ହେତେ ଗୁଟେ ଛାନ୍ମି କେଁ ଗୋ, ଆରୁ ତେଲ୍ ବି ସର୍ବା, ଆରୁ କାଣା ଯେ ଆମର୍ ବେସନ୍ ବି ଯଦି ତ କେତେ ଗୁଡ଼େ ଲାଗ୍ବା, ଗୁଟେ ପ୍ୟାକେଟ୍ ବି 1 କେଜି ଲାଗିଥିତା, 1 କେଜି ତ ଗୋଟେ ପ୍ୟାକେଟ୍ କହୁନ୍। ହେଥିର୍ କାଜେ ନାଇଁ ବୁଆ, ମୁଇଁ ହେନ୍ତା କେନା ନାଇଁ କରେ, ଆର୍ ଏନ୍ତା ରାନ୍ଧିଦେମି ନାଇଁ। ଆରୁ କହିଲେ କି ନା ହେନେ ଭୋକ୍ ଲଗାଲେ ତ ସେନେ ଖାଇସନ୍ କିନି ସେମାନେ, ତ ହେଥିର୍ କାଜେ ଫେର୍ ଦୁଇଟା ଲୋକ୍ ହେଥିର୍ କାଜେ ଦୁଇଟା ଲୋକ୍ ଦୁଇ ମାଇ ପିଲା କାଜେ ତ ଠିକ୍ ଏଇଟା ହେଇଯିବା। ଆର୍ କେତେ ମୁଇଁ ଆର୍ ଛାନ୍ମି ବଇନି ହେତ୍କି। ନାଇଁ ନାଇଁ, ଛାନ୍ବୁ, ବଢ଼ିଆ ଲାଗ୍ବା ବୋଲିଥିଲେ। ତାପରେ ହେତ୍କି ମୁଇଁ ନାଇଁ ବଇନି। ଆର୍ ତାପରେ ଏଟାକେ ବାଛିଥିନି, ବାଛିକିନା ରଖିଦେଇଥିନି କିନି, ତ ନେଇ ଦେଇଥାଇ ଯେ ବହୁତ ଟାଇମ୍ ହେଇଯାଇଥିଲା ନା କିନି। ତ ହେଥିର୍ କାଜେ ଚାଟି ମାନେ ପୁରା ଆଏସନ୍ ନା ଫୁଲ୍ ନା ଦେଖିବେ ତ ଥିସନ୍ ବି ଆଗରୁ। ଯଦି ଫୁଲ୍ ଫୁଟିଥିବା, ଏଇ ଫୁଲ୍ ଯଦି ସେ ଗଛେ ବି ଥିବା ବୋଲେ ଚାଟି ମାନେ ଯଦି ବେଶୀ ଇଟା ଖରାପ ହେଇଯାଇଥିବା ବୋଲେ କିଡ଼ା ମାନେ ବି ଥିସନ୍। ତ ହେଥିର୍ କାଜେ ନାଇଁ ବଇନି ଆର୍ ହସ୍ନି ମୁଇଁ ହେତ୍କି। ବାକି ଯେନ୍ ଦିନ ଖାଇବେ କିନି ଆମର୍ ବୋଲେ ଏନ୍ତା ଛଣା ଫଣା ଆଲୁ ଇଟା ଦେ ବୋଲେ ନାଇଁ ଖାଅନ୍। ଇଟା କାଣା କରିଛୁ ଯେ ବାସି ଭାତ ଅଛେ ବୋଲେ ଦେ ବଲସନ୍ ଆର୍ କହେସନ୍। ବାକି କେନ୍ତିକିନା କହୁଛନ୍ ଗାଜି ବୋଲି ଭାବେ ମୁଇଁ ମନେ ମନେ। ବାକି ନାଇଁ କହେ, କାଣା ବଡ଼୍ ଲୋକ୍ ହେଲେ କାଣା ବୋଲିକିନା କହେବ। ବାକି ଏନ୍ତା ମଜାକ୍ ମାନେ ଏନ୍ତା ବୁଝସନ୍ କି ମୁଇଁ ବି ଟିକେ ଟିକେ ସବୁ କଥା ଆମେ ସେୟାର୍ ମାନେ କରିଦେସି ଆର୍ ପଚରାସି। ଆରୁ ବାପା ଆରୁ କାଣା ଯେ ସତେ ଦେବତା ଭୂତ୍ ମାନେ ଥିସନ୍ କେଁ ଗୋ ବୋଲେ ହଁ ଅଛନ୍ ବଲସନ୍, କହେସନ୍ ଯେ ମୁଇଁ ଡରି ମରସି। ଜାନି କି ଜାନି ଧିଆରି ଲୋକମାନେ କିନି ପୂଜା କରସନ୍, ଆମର୍ ଗାଁ ପୂଜା କରି ଆଏସନ୍। ତ ହେଥିର୍ କାଜେ ପଚରାସନ୍, ଭଲ୍ ଲାଗ୍ସି ନୂଆ ନୂଆ କଥା ମାନେ ଜାନବାର୍ କାଜେ। ହେଲେ ଶୁନ୍ଲା ବେଲ୍କେ ଶୁନ୍ସି ଆର୍ ପଛେ ଡରି ମରସି ମୁଇଁ ହେତ୍କି। ତ ହବି କହିଲେ ତୁଇ ଇ ସବୁ ଶୁନୁଥା, ପଚରୁଥା, ଡରୁଥା ବଲସନ୍ ମତେ। ହେଲେ କାଁ କରବି, ଗୋଟେ ଗୋଟେ ଇଚ୍ଛା ଜାନବାକେ ପୁରା ଇଚ୍ଛା ଲାଗିଯାଏସି, ହେଥିର୍ ଲାଗି ପଚରାସି ଆଉ। ତ ଏଇଟା ଦେଖୁନ୍, ଦୁଇ ତିନି ଥର ଧୋଇଦେମି ଭଲ୍ସେ। ଆରୁ ଶାଗ୍ ଆନି ଯିମି ବୋଲିଥିନି ଆର୍ ବହୁତଟେ ହେଇଯିବା ବୋଇନି, ଫେର୍ ଡାଲ୍ ରାନ୍ଧିଛେଁ। ତାପରେ ଆମର୍ କାଣା ଯେ ଭାତ୍ ବି ସବୁ ସରିଯାଇଛେ ରାନ୍ଧା ରୁନ୍ଧିକିନି, ତ ହେଥିର୍ କାଜେ ହଁ ଏଇନା ଏକା ହେଇଯିବା ବୋଇନି। ଆର୍ ଆଜି ମତେ ଏତେ ଅଳସିଆ ଲାଗୁଛେ ଯେ ନିକେ ମୁଇଁ ବି ବୁଝି ନି ପାରବାର୍, ପୁରା ବହୁତ୍ ଅଳସିଆ। ସବୁ କାମ୍ ମାନେ ଯଦି ବି ସରାବି ବୋଇଲେ ଦେଖିବେ ବହୁତ ଅଳସିଆ ଲାଗ୍ସି। ଆର୍ ବହୁତ କାମ୍ ଯଦି ପଡ଼ିଥିବା ଆଖି ସାମ୍ନାନେ ବୋଇଲେ ବି ବହୁତ ଅଳସିଆ ଲାଗ୍ସି। ତ ବହୁତଟେ ପୁରା ଯେନ୍ତା ମତେ କଦରିଆ ଲାଗିଯାଉଛେ, ତ କଦରେଇ କଦରେଇଟା ଖୁବ୍ ଟାଇମ୍ ପାରେ। ଦେଖୁନ୍, ଇଟାକେ ବାଛିଦେନି, ଫେର୍ ଟିକେ ବସ୍ନି ଯେ ବସ୍ନି ଯେ କେତେ ଟାଇମ୍ ତକ୍। ଫେର୍ ହେତ୍କି ଆଇନି ଆର୍ ଧୋଇ ଗନି ଯେ ବି ଧୋଇନି ଆର୍ ରଖିଦେନି ଯେ ବି କେତେ ଟାଇମ୍ ତକ୍। ତାପରେ ଖୁବ୍ ଟାଇମ୍ ଗଲା କି ଏଟାକେ ରାନ୍ଧି ଦଉଛେଁ ହେତ୍କି। ଭଲ୍ ଲାଗ୍ସି, ଥଣ୍ଡା ହେଲେ ବି ଟିକେ ଭଲ୍ ନାଇଁ ଲାଗେନି। ଗରମ ଗରମ ଯାହା ଜିନିଷ୍ ବି ଭଲ୍ ଲାଗ୍ସି। ଆର୍ ଆମ ଘରେ ତ ଖାଲି ବାପା ଆମେ ଟିକେ ଜଲ୍ଦି ଖାଏସୁଁ, ଆର୍ ସେମାନେ ଦୁଇଟା ତ ନାଇଁ ଜଲ୍ଦି ନାଇଁ ଖାନ୍। ତ ସେଟା ଦେଖୁନ୍, ଇଟା ନୁନ୍ ନାଇଁ ଲଗାବାର୍ ତାଲେ ନା ପାଣି ନି ହେଲେ ଆରୁ ଅଧିକ ବାହାରିବା ବଇନି। ଆରୁ ଇଟା ସବୁକେ ଭାଜି ଭୁଜା ଦେମି ଭଲସେ। ଆର୍ ଟିକେ ସବୁ ଯଦି କାଣା ଯେ ପାଣି ସବୁ ମରିଯିବା କିନି, ତାପରେ ନୁନ୍ ଦେମି। ଟିକେ ଟିକେ ଜୁସ୍ ଥିବା, ନୁନ୍ ଦେଇଦେମି ବୋଇଲେ ହେତେ ପାଣି ବି ଆର୍ ନାଇଁ ବାହାରେ ନା। ତ ଦେଖୁନ୍, କେତେ ଗୁଡ଼େ ହେଇଥିଲା, ବାକି କେତେ ଲଟକି ଗଲା। ବାକି ଏଟାକେ ଯଦି ବେସନ ଯଦି ଛାନିଥିତି ବୋଲେ ପୁରା ଗୁଟେ କାଣା ବସନ କେତେ ଗୁଡ଼େ ହେଇଥିତା ନାଇଁ କେଁ? ତ ସେଟା ଭଲ୍ ହେଇକିନା ପୁରା ଦେଖୁନ୍, ଭଲସେ ସବୁ ଭାଜି ଭୁଜା ଦେଇ ସାରିନି। ଆରୁ ଏବେ ନି ଖାଇ ତାଲେ ଯିମି, ସବୁ ଆର୍ ଟିକେ ଅଛି କାମ ଅଛି, ସବୁ ସରେଇ ସୁରା ଦେମି। ତାପରେ ଆର୍ କିଛି ନି। ଆରୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିହାତି ଆପଣମାନେ ଆପଣଙ୍କର ମତାମତ ଦେବେ, ଆରୁ ଭଲ୍ ଲାଗିଥିବା ଲାଇକ୍ଟେ କରିଦେବେ। ଆର୍ ମୋର୍ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିନେବେ। ଆରୁ ଯେ ଯେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବହୁତ ସାରା thank you. ତ ରଖୁଛେଁ, ଜୁହାର।